ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ଶ୍ରେଣୀର ଯେଉଁ ଖରା ଛୁଟିରେ ଗୃହ କାମ ଦିଆଯାଇଛି, ତାର ସମସ୍ତ ବିଷୟ ଭାଷା, ଗଣିତ ଓ ପରିବେଶ ପାଠର ସମସ୍ତ କୋଶ୍ଚେନ୍ ଓ ଆନ୍ସର୍ ଗୁଡ଼ିକ ଏହି ଭିଡ଼ିଓରେ ଡିସ୍କସନ୍ କରିନେବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ଭାଷା ବା ଯାହାକୁ ଆମେ ସାହିତ୍ୟ କହିଥାଉ, ତାର ସମସ୍ତ କୋଶ୍ଚେନ୍ ଗୁଡ଼ାକ ଦେଖିନେବା। 1 ନମ୍ବର, ଆଙ୍ଗୁଠି ଛାପକୁ ନେଇ ବିଭିନ୍ନ ଚିତ୍ର ଅଙ୍କନ କର। ଆମେ ଆଙ୍ଗୁଠି ଛାପ ଦେଇ ବିଭିନ୍ନ ପ୍ରକାରର ଚିତ୍ର ଅଙ୍କନ କରିବା। 2 ନମ୍ବର, ଚ, ଟ, ମ, ର, ଗ ପ୍ରତ୍ୟେକ ଅକ୍ଷରରେ 5ଟି ଲେଖାଏଁ ଶବ୍ଦ କୁହ। ଆମେ ଏଇ ଅକ୍ଷର ଗୁଡ଼ିକ ଗୋଟେ ଅକ୍ଷର ପାଇଁ 5ଟି ଶବ୍ଦ ଲେଖିବା ବା କହିବା। 3 ନମ୍ବର, ତୁମେ ଜାଣିଥିବା 5ଟି ଅକ୍ଷର କାର୍ଡ଼ ଉପରେ ଡାଲି କିମ୍ବା ମଞ୍ଜି ଅଠା ଲଗାଇ ସଜାଅ। ଆମେ 5ଟି ଅକ୍ଷର ଲେଖିବା ଓ ତା ଉପରେ ଡାଲି କିମ୍ବା ମଞ୍ଜି ଦ୍ୱାରା ତାକୁ ଅଠା ଦେଇକି ସଜାଇବା। 4 ନମ୍ବର, ତୁମକୁ ଭଲ ଲାଗୁଥିବା ଗୋଟିଏ ଶିଶୁ ଗୀତକୁ ଅଭିନୟ ସହିତ ଆବୃତ୍ତି କର। ଗୋଟିଏ ଶିଶୁ ଗୀତକୁ ଆମେ ଅଭିନୟ ସହିତ ଆବୃତ୍ତି କରି ଶୁଣାଇବା। ଏହାର ଆନ୍ସର୍ ଗୁଡ଼ିକ ଆମେ ଦେଖିନେବା। ବିଭିନ୍ନ ପ୍ରକାରର ରଙ୍ଗକୁ ବ୍ୟବହାର କରି ଆଙ୍ଗୁଠି ଛାପ ଦେଇ ଆମେ ସେଥିରୁ ବିଭିନ୍ନ ଚିତ୍ର ଅଙ୍କନ କରିପାରିବା। ଏଠାରେ ମୁଁ ଆଙ୍ଗୁଠି ଛାପ ଦେଇକି ଏଠାରେ ଗୋଟିଏ ଅଙ୍ଗୁର ପେନ୍ଥାର ଚିତ୍ର ଅଙ୍କନ କରୁଛି। ଅତି ସହଜ ଭାବରେ ଚିତ୍ରଟି ଅଙ୍କନ ହୋଇଯାଇଛି ଆଙ୍ଗୁଠି ଛାପ ମାଧ୍ୟମରେ। ଏବେ ଆମେ ଆଙ୍ଗୁଠି ଛାପ ଦେଇକି ଆଉ ଗୋଟେ ପ୍ରକାରର ଏଠାରେ ନା କ'ଣ ତିଆରି କରିବା ନା, ଆଙ୍ଗୁଠି ଛାପ ଦେଇ ସାରିଲା ପରେ ଏଥିରେ ମୁଁ ଗୋଟେ ମୂଷା ତିଆରି କରିଛି। ଅତି ସହଜ ଭାବରେ ମୂଷାଟି ରେଡ଼ି ହେଇଯାଇଛି। ଏବେ ଆଉ ଗୋଟିଏ ଆଙ୍ଗୁଠି ଛାପ ଦେଇଦେବା। ଏଥିରେ ମୁଁ ଗୋଟିଏ ମାଛ ତିଆରି କରିନେଉଛି। ମାଛଟି ଅତି ସୁନ୍ଦର ଭାବରେ ରେଡ଼ି ହେଇଗଲା, ଦେଖନ୍ତୁ। ଏବେ ଆଙ୍ଗୁଠି ଛାପ ଦେଇକି ଆମେ ସବୁଜ ରଙ୍ଗର ଆଙ୍ଗୁଠି ଛାପ ଦେଇକି ଏଠାରେ ଗୋଟେ କଇଁଛ ତିଆରି କରିନେବା। ଅତି ସହଜ ଭାବରେ ମୁଁ ଯେମିତି କରୁଛି, ଦେଖିକି କରି କରି ଚାଲ, ଆରାମରେ ତୁମେମାନେ ମଧ୍ୟ ରେଡ଼ି କରିପାରିବ। ପିଲାମାନଙ୍କୁ ଯେଉଁ ଭଳିଆ ଚିତ୍ର ପସନ୍ଦ, ଆଙ୍ଗୁଠି ଛାପରେ ଆମେ ସେଇଭଳିଆ ଚିତ୍ର ଏଠାରେ ଅଙ୍କନ କରିବା। ଗୋଟିଏ ଗଛର ଚିତ୍ର କେମିତି ଆଙ୍ଗୁଠି ଛାପରେ ତିଆରି କରିବା ଦେଖନ୍ତୁ। ମାତ୍ର ଆଙ୍ଗୁଠି ଛାପ ଦେଇକି କେତେ ସୁନ୍ଦର ଗଛଟିଏ ଦେଖାଯିବ। ପ୍ରଥମେ ଆମେ ଆଙ୍ଗୁଠି ଛାପ ସବୁ କଲର୍ର, ଅନ୍ୟ ଅନ୍ୟ ପ୍ରକାରର କଲର୍ ବ୍ୟବହାର କରିକି ତାକୁ ଆଙ୍ଗୁଠି ଛାପ ଦେଇଦେବା। ଇଏ ଗଛ ହେଇଗଲା ଆମର ରେଡ଼ି। ଏବେ ଆମେ ଗୋଟିଏ ପାଣ୍ଡା ଭଳି ତାର ମୁଣ୍ଡ, ଖାଲି ତାର ମୁଣ୍ଡର ଚିତ୍ର ଅଙ୍କନ କରିନେବା ପାଣ୍ଡାର। ମୁଁ ଏଠାରେ ପାଣ୍ଡାର ଖାଲି ତା ମୁଣ୍ଡ ଚିତ୍ର ଅଙ୍କନ କରୁଛି। ଇଏ ହେଇଗଲା ଆମର ପାଣ୍ଡା ରେଡ଼ି। ଏବେ ଗୋଟିଏ ଛୋଟ ଓ ଗୋଟିଏ ବଡ଼ ଟିପ ଚିହ୍ନ ଦେଇକି ଏଥିରେ କ'ଣ ତିଆରି ହେଉଛି ଦେଖ। କ'ଣ ତିଆରି ହେଉଛି ନା, ଏଥିରେ ଆମେ ସହଜରେ ଗୋଟିଏ ବିଲେଇ ତିଆରି କରିପାରିବା। ତାର ନିଶ ଟିକେ ହେଇଗଲା। ଏବେ ଦେଖନ୍ତୁ, ଇଏ ହେଇଗଲା ଆମର ବିଲେଇ। ଆଉ ଗୋଟିଏ ଟିପ ଚିହ୍ନ ନେଇକି ମୁଁ ଏଠାରେ କ'ଣ ତିଆରି କରିଛି ଦେଖିନେବା। ଏଠାରେ ଗୋଟିଏ ଚଢ଼େଇର ଚିତ୍ର ମୁଁ ତିଆରି କରିଛି। ଏବେ ଦୁଇଟି ଟିପ ଚିହ୍ନ ନେଇକି ଏଠାରେ ମୁଁ ଗୋଟିଏ ଗେଣ୍ଡାର ଚିତ୍ର ଅଙ୍କନ କରୁଛି। ଅତି ସୁନ୍ଦର ଭାବରେ ଆମେ ଆଙ୍ଗୁଠିର ଟିପ ଚିହ୍ନ ଦ୍ୱାରା କେତେ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କନ କରିପାରିବା ଓ ପିଲାମାନେ ତ ଅତି ସହଜରେ କରିପାରିବେ କିମ୍ବା ମା ବାପାଙ୍କର ସାହାଯ୍ୟ ମଧ୍ୟ ନେଇପାରିବେ। କେବଳ ଆଙ୍ଗୁଠି ଛାପରେ କେତେ ସୁନ୍ଦର ଚିତ୍ର ଗୁଡ଼ିକ ଅଙ୍କନ ହୋଇଯାଇଛି। 2 ନମ୍ବର ଦେଖିନେବା, ଚ, ଟ, ମ, ର, ଗ ଏହି ଅକ୍ଷରରୁ 5ଟି ଲେଖାଏଁ ଶବ୍ଦ ଗଢ଼ିବା ପାଇଁ କୁହାଯାଇଥିଲା। ଚରେ ଚଟ, ଚକା, ଚାଲ, ଚାଷ, ଚନା। ଟରେ ଟଗର, ଟଙ୍କା, ଟଲି, ଟାଙ୍ଗିଆ, ଟାଙ୍କି। ମରେ ମନ, ମଦ, ମାଛ, ମୌନ, ମାଟି। ରରେ ରଥ, ରଙ୍ଗ, ରାତି, ରାଜା, ରାମ। ଗରେ ଗଛ, ଗରମ, ଗପ, ଗଦା, ଗଧ। ଏହିଭଳି ଭାବରେ ଆମେ 5ଟି ଲେଖାଏଁ ଶବ୍ଦ ଗଢ଼ି ନେବା ଏବଂ ତାକୁ କହିବା ମଧ୍ୟ। ଇଏ ହେଇଗଲା ଆମର 2 ନମ୍ବର। ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଆମେ ଦେଖିନେବା। 3 ନମ୍ବରରେ ନା ଆମର 5ଟି ଅକ୍ଷରକୁ ନେଇ ସେଥିରେ ଡାଲି କିମ୍ବା ଅନ୍ୟ ପ୍ରକାରର ମଞ୍ଜି ଲଗାଇବା ପାଇଁ କୁହାଯାଇଥିଲା ଅଠା ସାହାଯ୍ୟରେ। ମୁଁ ଏଠାରେ ଚ, ର, ମ, ଗ, ଠକୁ ନେଇଛି। ଚରେ ମୁଁ ଏଠାରେ ମୁଗ ଡାଲିକୁ ଏଠାରେ ଅଠା ସାହାଯ୍ୟରେ ଲଗେଇ ନେଉଛି ଠିକ୍ ଭାବରେ। ପିଲାମାନେ ଆଉ ବି ଆହୁରି ଅକ୍ଷର ବି ନେଇପାରିବେ, ଯେମିତି ଅ, ଆ, ହର୍ଷେଇ, ବହୁତ ପ୍ରକାରର ଅକ୍ଷର। ମୁଁ ଏଠାରେ ଚ, ର, ମ, ଗ ଓ ଠକୁ ନେଇଛି। ପ୍ରଥମେ ମୁଁ ମୁଗକୁ ଭଲ ଭାବରେ ଅଠା ସାହାଯ୍ୟରେ ଚରେ ଲଗେଇ ନେଲି। ଏବେ ରରେ ଆମେ ନା କ'ଣ ଧନିଆ ମଞ୍ଜି, ମୁଁ ଏଠାରେ ମଞ୍ଜି ଗୁଡ଼ାକ ମଧ୍ୟ ସଂଗ୍ରହ କରିଛି। ଧନିଆ ମଞ୍ଜିକୁ ମୁଁ ସୁନ୍ଦର ଭାବରେ ର ଧାରରେ ଅଠା ସାହାଯ୍ୟରେ ଲଗେଇ ନେଉଛି। ବିଭିନ୍ନ ପ୍ରକାରର ଡାଲି ଓ ମଞ୍ଜି ଗୁଡ଼ିକ ସଂଗ୍ରହ କରିକି ଆମକୁ ଅଠା ସାହାଯ୍ୟରେ ଅକ୍ଷର କାର୍ଡ଼ ଉପରେ ଲଗାଇବା ପାଇଁ କୁହାଯାଇଛି। ଏଠାରେ ଧନିଆ ମଞ୍ଜି, ମୁଁ ଏଠାରେ ମୁଗ ନେଲି ଚ ପାଇଁ, ଏଠାରେ ର ପାଇଁ ଧନିଆ ମଞ୍ଜି ନେଇଛି। ବିଭିନ୍ନ ପ୍ରକାରର ମଞ୍ଜି ବି ଆପଣମାନେ କଲେକ୍ସନ୍ କରିକି ଆଣିପାରିବେ। ମୁଁ ଏଠାରେ ଧନିଆ ମଞ୍ଜିକୁ ର ଉପରେ ଲଗେଇ ନେଇଛି ଅଠା ସାହାଯ୍ୟରେ ଭଲ ଭାବରେ। ଇଏ ହେଇଗଲା ଆମର ର। ଏବେ ମ ପାଇଁ ମୁଁ କଖାରୁ ମଞ୍ଜି ଆଣିଛି। କଖାରୁ ମଞ୍ଜି ମୁଁ ସୁନ୍ଦର ଭାବରେ ଅଠା ସାହାଯ୍ୟରେ ମ ଉପରେ ଲଗେଇ ନେଉଛି। ମଞ୍ଜି, ମୁଗ, ଅନ୍ୟ ଯେକୌଣସି ପ୍ରକାରର ମଞ୍ଜି ବି ଆପଣମାନେ ନେଇପାରିବେ। ତାକୁ ସୁନ୍ଦର ଭାବରେ ଅଠା ସାହାଯ୍ୟରେ ଆମେ ଅକ୍ଷର ଉପରେ ଲଗେଇ ନେବା। ଏବେ ଗରେ ଆମେ ମୁଗ ଡାଲି, ଆଉ ଗୋଟେ ପ୍ରକାରର ମୁଗ ଡାଲି ଆଣିଛି, ତାକୁ ମୁଁ ଗ ଉପରେ ଅଠା ସାହାଯ୍ୟରେ ସୁନ୍ଦର ଭାବରେ ଗୋଟେ ଗୋଟେ କରି ଲଗେଇ ନେଉଛି। ଅତି ସୁନ୍ଦର ଭାବରେ ପିଲାମାନେ ଏଇଟା ବସିକି ନିଜେ କରିପାରିବେ। ଖରା ଛୁଟିରେ ପିଲାମାନଙ୍କ ପାଇଁ ଗୃହକାର୍ଯ୍ୟ ଯେଉଁ ଦିଆଯାଇଛି, ତାହା ପିଲାମାନଙ୍କୁ ବୁଲାବୁଲି କମ୍ କରିବା ପାଇଁ ଓ ସେମାନେ ପାଠ ପ୍ରତି ଯେମିତି ଧ୍ୟାନ ଦେବେ ସେଥିପାଇଁ ଦିଆଯାଇଛି। ତ ପିଲାମାନେ ଏଇଟା ନିଜେ କରିବା କଥା। ଦେଖି ଦେଖିକି ଗୋଟେ ପରେ ଗୋଟେ ସେମାନେ କରିଚାଲିଲେ ଆରାମରେ କରିପାରିବେ। ଏବେ ଆମେ ଠ ପାଇଁ ମୁଁ ଏଠାରେ ଶାଗ ମଞ୍ଜି ନେଇଛି। ଠ ପାଇଁ ପ୍ରଥମେ ଅଠା ଦେଇଦେବା ଚାରିପଟରେ ଓ ଶାଗ ମଞ୍ଜିକୁ ମୁଁ ଏମିତି ଯୋଡ଼ି ନେଇଛି ଗାର ଉପରେ। ଏମିତି ଧୀରେ ଧୀରେ କରି ଆମେ ଅଠା ସାହାଯ୍ୟରେ ସବୁ ମଞ୍ଜିକୁ ଅକ୍ଷର ଉପରେ ଲଗେଇ ନେବା, କିମ୍ବା ଘରେ ମା ବାପା ପିଲାମାନଙ୍କୁ ସାହାଯ୍ୟ କରିବେ। ଏଇଟା ହେଇଗଲା ଆମର ସବୁ ଅକ୍ଷର କାର୍ଡ଼ ରେଡ଼ି, ଚ, ର, ମ, ଗ, ଠ। 4 ନମ୍ବରରେ ଆମକୁ ଗୋଟିଏ ଗୀତ ଅଭିନୟ ସହିତ ଆବୃତ୍ତି କରିବା ପାଇଁ କୁହାଯାଇଛି। ଏଠାରେ ଟୁନା ଟୁନି ଗୀତକୁ ଆମେ ଅଭିନୟ ସହିତ ଆବୃତ୍ତି କରିନେବା। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଲି କଲେ କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା ବାଘ ମାମୁଁ ହେ ଆସ, ଚକୁଲି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି କଲା କଟକଟ ବାଘ ମାମୁଁ ଛଟପଟ। ଏହିଭଳି ଭାବରେ ଆମେ ଗୀତଟିକୁ ଅଭିନୟ କରିକି ଶୁଣାଇବା। ଏବେ ଆମେ ବିଷୟ ଗଣିତର ସମସ୍ତ କ୍ୱେଶ୍ଚନ୍ ଆଉ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିନେବା। ପ୍ରଥମେ ଆମେ ତାର ପ୍ରଶ୍ନ ଗୁଡ଼ିକ ଦେଖିନେବା। 1 ନମ୍ବର, ତୁମ ଡାହାଣ ବାମ ପାପୁଲିକୁ କାଗଜ ଉପରେ ରଖି ତା ଚାରିପଟେ ଗାର ଟାଣି ଦୁଇଟି ଚିତ୍ର କର ଏବଂ ଆଙ୍ଗୁଠି ଗୁଡ଼ିକୁ ଗଣି ଏହା ଉପରେ 1ରୁ 10 ଯାଏଁ ସଂଖ୍ୟା ଲେଖ। ଆମେ ଡାହାଣ ବାମ ପାପୁଲିକୁ କାଗଜ ଉପରେ ରଖି ଚାରିପଟେ ଗାର ଟାଣିବା ଓ ଆଙ୍ଗୁଠି ଗୁଡ଼ିକୁ ଗଣିକି ତା ଉପରେ 1ରୁ 10 ଯାଏଁ ସଂଖ୍ୟା ଲେଖିବା। 2 ନମ୍ବର, କମ୍ ବେଶୀ ଧାରଣାକୁ ଚିତ୍ର ମାଧ୍ୟମରେ ଦର୍ଶାଅ। ଏହି ଧାରଣାକୁ ବୁଝିବା ପାଇଁ ଅଭିଭାବକମାନଙ୍କ ସହାୟତା ନିଅ। କମ୍ ଓ ବେଶୀକୁ ବୁଝିବା ପାଇଁ ଆମେ ଚିତ୍ରର ସହାୟତା ନେବା ବା ଏଠାରେ ମା ବାପାଙ୍କ ସହାୟତା ନେଇପାରିବା। 3 ନମ୍ବର, ତୁମ ପରିବେଶରେ ଥିବା ଓଜନିଆ ଓ ହାଲୁକା ବସ୍ତୁ ଗୁଡ଼ିକୁ ଚିହ୍ନ ଏବଂ ତା ବିଷୟରେ କିଛି କୁହ। ଆମେ ଏହାର ଆନ୍ସର୍ ଗୁଡ଼ିକ ଦେଖିନେବା। 1 ନମ୍ବର, ବାମ ଓ ଡାହାଣ ହାତର ପାପୁଲିକୁ ରଖି ଗାର ଟାଣିକି ଆମକୁ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଲେଖିବା ପାଇଁ କୁହାଯାଇଥିଲା।
ମୁଁ ଏଠାରେ ବାମ ହାତ ଓ ଡାହାଣ ହାତର ଆଙ୍ଗୁଠିକୁ ରଖିକି ଏଠାରେ 1ରୁ 10 ପର୍ଯ୍ୟନ୍ତ ଲେଖିନେଇଛି।
ଆମ ଦୁଇ ହାତର ଆଙ୍ଗୁଠି ସଂଖ୍ୟା ମିଶିକି କେତେ ନା 10। ତ ମୁଁ ଏଠାରେ ଦୁଇ ହାତର ପାପୁଲିକୁ ଦେଇ ଗାର ଟାଣିକି 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଲେଖି ନେଇଛି।
ମୁଁ ମଧ୍ୟ ଏମିତି ଚିତ୍ରରେ ବା ଖାତାରେ ଖାତା ଦେଖିକି।
ମୁଁ ଯେମିତି କରିଛି, ପିଲାମାନେ ଆରାମରେ ଏମିତି ନିଜେ ନିଜେ କରିପାରିବେ କିମ୍ବା ଅଭିଭାବକଙ୍କ ସହାୟତା ମଧ୍ୟ ନେଇପାରିବେ।
ଏବେ 2 ନମ୍ବର ଆନ୍ସର୍ ହେଲା।
ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିନେବା। ଏଠାରେ କମ୍ ବେଶୀର ଧାରଣା ମୁଁ ଚିତ୍ର ମାଧ୍ୟମରେ ଦେଖାଇ ଦେଇଛି। ଏଠାରେ କମ୍ରେ ଗୋଟେ ସେଓ ଅଛି, ବେଶୀରେ 4ଟି ସେଓ ଅଛି। ଏଠାରେ କମ୍ରେ ଗୋଟିଏ ଆମ୍ବ ଅଛି, ଏଠାରେ ବେଶୀରେ ବହୁତ ଗୁଡ଼ିଏ ବା 4-5ଟି ଆମ୍ବ ଅଛି। ଏମିତି ଆମେ କମ୍ ଓ ବେଶୀର ଧାରଣା ଚିତ୍ର ମାଧ୍ୟମରେ ଦର୍ଶାଇବା। ନିଜ ନୋଟ୍ କପି ବା ଖାତାରେ ଏମିତି ଚିତ୍ର କରିକି ଦର୍ଶାଇଦେବା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। ଓଜନିଆ ଓ ହାଲୁକା ଜିନିଷ ଚିହ୍ନିକି ଆମେ ତା ବିଷୟରେ କିଛି କହିବା। ଯେମିତି ଏଠାରେ ହାତୀ ଓ ଗାଈ ଅଛି ଓ ହାଲୁକାରେ ଛେଳି ଓ କୁକୁଡ଼ା ଅଛି। ଯଦି ଆମେ ହାତୀ ଓ ଛେଳିକୁ ତୁଳନା କରିବା, ତାହେଲେ ହାତୀର ଓଜନ ସବୁଠାରୁ ବେଶୀ ହେବ ଓ ଏଠାରେ ଛେଳିର ଓଜନ ହାଲୁକା ବା କମ୍ ହେବ। ଏପଟେ ସେମିତି ଗାଈ ଅଛି ଓ ଏପଟେ କୁକୁଡ଼ା। ଯଦି ଆମେ ଗାଈ ଓ କୁକୁଡ଼ାକୁ ତୁଳନା କରିବା, ତାହେଲେ ଗାଈର ଓଜନ ବେଶୀ ହେବ ଓ କୁକୁଡ଼ା ହାଲୁକା ହେବ। ଏହିଭଳି ଭାବରେ ଆମେ ଓଜନିଆ ଓ ହାଲୁକା ଜିନିଷ ଚିହ୍ନିକି ତା ବିଷୟରେ କିଛି କହିବା ପାଇଁ ଆମକୁ କୁହାଯାଇଛି।
ଏବେ ବିଷୟ ପରିବେଶର ସମସ୍ତ କୋଶ୍ଚେନ୍ ଆଉ ଆନ୍ସର୍ ଗୁଡ଼ିକ ଆମେ ଡିସ୍କସନ୍ କରିନେବା। ପ୍ରଥମେ ଚାଲନ୍ତୁ ଆମେ ତାର ସମସ୍ତ ପ୍ରଶ୍ନ ଗୁଡ଼ିକ ଦେଖିନେବା। 1 ନମ୍ବର, ଘରେ ରହୁଥିବା ପଶୁପକ୍ଷୀମାନଙ୍କୁ ଜାଣ। ଘରେ ରହୁଥିବା ପଶୁପକ୍ଷୀମାନେ, ଯେଉଁ ପଶୁପକ୍ଷୀଙ୍କୁ ଆମେ ଘରେ ପାଳିଥାଉ, ସେଇ ପଶୁପକ୍ଷୀମାନଙ୍କୁ ଜାଣିବା ପାଇଁ କୁହାଯାଇଛି। 2 ନମ୍ବର, ନିଜ ଘର ପରିବେଶରେ ମିଳୁଥିବା ଫଳ ଓ ପନିପରିବା ଚିତ୍ର ସଂଗ୍ରହ କରି କାଗଜରେ ଅଠା ଦେଇ ଲଗାଅ। ନିଜ ପରିବେଶରେ ମିଳୁଥିବା ଫଳ ପନିପରିବାର ଚିତ୍ର ସଂଗ୍ରହ କରିକି ଆମେ ଅଠା ସାହାଯ୍ୟରେ ଖାତାରେ ଲଗାଇ ନେବା। 3 ନମ୍ବର, ଗୋଟିଏ ଘରର ଚିତ୍ର କର, ଚିତ୍ର ଉପରେ ଅଠା ଲଗାଇ କାଠିରେ ସଜାଅ। ଗୋଟେ ଘରର ଚିତ୍ର ଅଙ୍କନ କରିକି ତାକୁ କାଠି ସାହାଯ୍ୟରେ ସଜାଇବା ପାଇଁ କୁହାଯାଇଛି। ଏହାର ଆନ୍ସର୍ ଗୁଡ଼ିକ ଆମେ ପ୍ରଥମେ ଚାଲ ଦେଖିନେବା। ଘରେ ରହୁଥିବା ପଶୁ ଓ ପକ୍ଷୀ। ଘରେ ରହୁଥିବା ପଶୁପକ୍ଷୀମାନେ ଆମେ ଯେଉଁ ପାଳିଥାଉ ଘରେ, ଯେମିତି କୁକୁର, ଶୁଆ, ବିରାଡ଼ି, ପାରା, ଗାଈ, କୁକୁଡ଼ା, ଛେଳି, ଏଗୁଡ଼ିକ ସବୁ ଆମ ଘରେ ରହୁଥିବା ପଶୁପକ୍ଷୀ ଅଟନ୍ତି। ଏମାନଙ୍କ ନାମ ଲେଖିପାରିବା କିମ୍ବା ଫଟୋଚିତ୍ର ସଂଗ୍ରହ କରିକି ଆମେ ଲଗେଇ ଦେଇପାରିବା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। ପନିପରିବା ଓ ଫଳର ନାମ ବା ପନିପରିବା ଓ ଫଳର ଚିତ୍ରଗୁଡ଼ିକ ସଂଗ୍ରହ କରିକି ଆମେ ତା'ର ଫଟୋ ଚିତ୍ରକୁ ନିଜ ଖାତାରେ ଅଠା ସାହାଯ୍ୟରେ ଲଗେଇ ନେବା। ଫଳ ଗୁଡ଼ିକରେ ମୁଁ ଏଠାରେ ଲେଖିଛି ସେଓ, କଦଳୀ, ତାଳସଜ, କରମଙ୍ଗା, ଆତ, ପଇଡ଼, ଏସବୁର ଚିତ୍ର ସଂଗ୍ରହ କରିକି ଲଗେଇ ନେବା। ପନିପରିବାରେ ବିଲାତି, କାଙ୍କଡ଼, କଲରା, ଲାଉ ଓ ଲଙ୍କା, ଏଗୁଡ଼ିକର ଚିତ୍ର ସଂଗ୍ରହ କରିକି ଆମେ ଖାତାରେ ଅଠା ସାହାଯ୍ୟରେ ଲଗେଇ ନେବା। ପରବର୍ତ୍ତୀ ପ୍ରଶ୍ନ, ଆମେ ଗୋଟିଏ ଘର ତିଆରି କରିକି ତାକୁ ଅଠା ସାହାଯ୍ୟରେ କାଠିରେ ସଜେଇବା। ମୁଁ ଏଠାରେ ଗୋଟିଏ ଘର ତିଆରି କରିନେଉଛି। ପ୍ରଥମେ ଘରଟି ତିଆରି ହୋଇସାରିଲା ପରେ ଆମେ ତା ଉପରେ ଅଠା ଦେଇକି କାଠି ସାହାଯ୍ୟରେ ତାକୁ ସଜେଇ ନେବା। ଆହୁରି ମଧ୍ୟ ଆମେ ଅନ୍ୟ ପ୍ରକାରର ଘର ତିଆରି କରିକି ତା ଉପରେ ଅଠା ଦେଇକି କାଠି ସାହାଯ୍ୟରେ ସଜେଇ ପାରିବା। ମୁଁ ଏଇଭଳି ଘର ତିଆରି କରିକି କାଠି ସାହାଯ୍ୟରେ ତାକୁ ସଜେଇ ନେଉଛି। ମୁଁ ଏଠାରେ ଦିଆସିଲି କାଠି ବ୍ୟବହାର କରିଛି। ଆପଣମାନେ ଚାହିଁଲେ ବାଉଁଶ କାଠି କିମ୍ବା ଅନ୍ୟ କାଠିରେ ସଜେଇ ପାରିବେ। ମୁଁ ଏଠାରେ ଦିଆସିଲି କାଠିରେ ଗୋଟେ ପରେ ଗୋଟେ ଅଠା ସାହାଯ୍ୟରେ ଲଗେଇକି ସଜେଇ ନେଉଛି। ଦେଖିନେବା, ଅତି ସୁନ୍ଦର ଭାବରେ ଘରଟି ଦେଖାଯାଏ ଏମିତି କାଠି ସାହାଯ୍ୟରେ ତାକୁ ସଜାଇଲେ। ପିଲାମାନେ ଅତି ସହଜରେ ଏହାକୁ ଦେଖିକି କରିପାରିବେ। ସୁନ୍ଦର ଭାବରେ ଆମେ ଅଠାରେ ଧୀରେ ଧୀରେ କରି ସବୁ କାଠିକୁ ଲଗେଇ ନେବା। ତାପରେ ଆମେ ଘରଟି ତିଆରି ହେଇସାରିଲା ପରେ ଦେଖିବା କେମିତି ଦେଖାଯାଉଛି। କାଠିଟି ଗୋଟେ ଗୋଟେ କରି ସବୁ ଯୋଡ଼ି ନେବା ଅଠାରେ। ଅତି ସୁନ୍ଦର ଭାବରେ ଆମେ ଘରଟି ତିଆରି କରିନେବା। ଅନ୍ୟ ପ୍ରକାରର ଘର ମଧ୍ୟ ପିଲାମାନେ ତିଆରି କରିପାରିବେ। ଏମିତି ଛୋଟ ଘରଟିଏ ତିଆରି କରିକି କାଠି ସାହାଯ୍ୟରେ ସଜେଇବା ପାଇଁ ପ୍ରଶ୍ନରେ ଦିଆଯାଇଛି। କାଠି ନହେଲେ ମଧ୍ୟ ଅନ୍ୟ କୌଣସି ଯେମିତି ଦିଆସିଲି କାଠି ଏମିତି ସଜେଇ ପାରିବା। ମୁଁ ଏଠାରେ ଦିଆସିଲି କାଠି ବ୍ୟବହାର କରିନେଇଛି। ଦେଖନ୍ତୁ ଘରଟି କେତେ ସୁନ୍ଦର ଦେଖାଯାଉଛି। ଏହାର ଛାତ ତିଆରି କରିନେବା, ନହେଲେ ଘରଟା ଅଧା ଦେଖାଯିବ। ଏମିତି ଆମେ ତା ଉପରେ ଆମେ କାଠି ସାହାଯ୍ୟରେ ତାକୁ ସଜେଇ ନେବା। ଅତି ସୁନ୍ଦର ଭାବରେ ଘରଟି ଆମର ତିଆରି ହେଇଯାଇଛି। ଆଉ ଦୁଇଟା କାଠି ଯୋଡ଼ି ନେଲେ ଆମ ଘର ରେଡ଼ି ହେଇଯିବ। ପିଲାମାନେ ପୁରା ଦେଖି ଦେଖି ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କର କିମ୍ବା ମା ବାପାଙ୍କର ସହାୟତା ନିଅ ଓ ନିଜର ଗୃହ କାର୍ଯ୍ୟକୁ ସମ୍ପୂର୍ଣ୍ଣ କର। ଏଇଟା ଆମର ଘରଟି ପୁରା ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଏବେ ଖାଲି କବାଟରେ ଆମେ ଗୋଟେ ତାଲାଟିଏ ତିଆରି କରିନେବା। ସମ୍ପୂର୍ଣ୍ଣ ଘରଟି ଆମର ରେଡ଼ି ହେଇଯିବ। ତାଲାଟି ଗୋଟିଏ ଆମେ ଏଠାରେ ତିଆରି କରିନେବା। ଏଇଟା ଥିଲା ପ୍ରଥମ ଶ୍ରେଣୀର ଭାଷା, ଗଣିତ, ପରିବେଶ ପାଠର ସମସ୍ତ କୋଶ୍ଚିନ୍ ଆଉ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ଏହାକୁ ସେୟାର କରନ୍ତୁ। Thank you.